ଟାଟା ପାୱାରକୁ କ'ଣ ଏପରି ଏକ ସଂସ୍ଥା ଯାହାକୁ ସରକାର ବି କିଛି କରିପାରିବେନି? ମୁଁ ନୂଆ କଥା ଦେଖୁଛି। ଏ ଯେଉଁ ସରକାର ଆସିଛନ୍ତି, ସେମାନେ କ'ଣ ଟାଟା ପାୱାର ପାଖରେ ଏକଦମ ମୁଣ୍ଡ ଟେକି ଦେଇଛନ୍ତି? କାହିଁକି କରିପାରୁନାହାନ୍ତି? କାହିଁକି ଆସିଲା ଦିନଠୁ ଆମେ ବାରମ୍ବାର କହିଛୁ ଯେ ଚାରିଟା ଯାକ ଦେବାର ଆବଶ୍ୟକତା ନାହିଁ, କାରଣ ଏଟା କମ୍ପିଟିସନ୍ ନାହିଁ। ଧରନ୍ତୁ ଆଉ ଗୋଟେ କମ୍ପାନୀ ଥାନ୍ତା, ଆମେ ଜାଣିଛୁ ଏଟା ବେଟର୍ କରୁଛି, ଭଲ କରୁନି, କମ୍ପେୟାର ହେଇଥାନ୍ତା, ହେଉଥିଲା ଆଗରୁ। କାହିଁ ଆକୁ ଦିଆଗଲା? ଆକୁ ଦିଆଯିବା ପଛରେ କୌଣସି ଭିତରେ ରହସ୍ୟ ଥିଲା। ଗଲା ଯେଉଁ ସଂସ୍ଥା ଯେଉଁମାନେ ଦେଇଛନ୍ତି, ଆମର ଓଏସ୍ର ଯେ ଆଗରୁ ସେମାନେ ଚେୟାରମ୍ୟାନ୍ ଥିଲେ, ଏକଥା ବାରମ୍ବାର ମଧ୍ୟ ଓପନ୍ ହେଇଛି, ସବୁ ଜାଣିଛନ୍ତି କାଗଜପତ୍ର। ଏଠି କଥା ହେଲାଣି, ଏଇ ଯେଉଁ ବର୍ତ୍ତମାନ ଯେଉଁ ଅବସ୍ଥା ହେଇଛି, ଯାହା ଆଜି ଆମେ କହିଲେ ସାରା ଓଡ଼ିଶାର ହାହାକାର ଭଳିଆ ଚାଲିଛି, ଏଟା ରାଜ୍ୟ ସରକାର ଦାୟିତ୍ୱ ନୁହେଁ? ବାତ୍ୟା ହେଇଗଲେ ତ ହାହାକାର କଥା କହୁଛେ, ବାତ୍ୟା ହେଇଗଲା, ଏଠି ଘର ପୋଡ଼ିଗଲା, ଆମେ ଦେଇଦେଲୁ ଏତିକି କି। ଏଠି ସବୁ ଲୋକ ଆଜ୍ଞା କୋଟିଏ କଞ୍ଜୁମର ବର୍ତ୍ତମାନ ଏଣ୍ଟାର ହନ୍ତସନ୍ତ ହେଉଛନ୍ତି, ତମେ ତାଙ୍କ କଥା ଚିନ୍ତା ବି କରିବନି? ଭୁବନେଶ୍ୱରରେ ମଧ୍ୟ ସମସ୍ତଙ୍କ ଘରେ କ'ଣ ଏସି ଅଛି ନା? ସମସ୍ତେ ପସିବୁଲ୍ ତାଙ୍କ ପାଇଁ ସମ୍ଭବ? ଯେଉଁ ଲେବରମାନେ ଯାଉଛନ୍ତି ସମ୍ଭବ? ତେଣୁ ତାଙ୍କ ପାଇଁ କ'ଣ କରାଯିବ? ଆମେ ଖାଲି ଖଣ୍ଡେ ମାନେ ପାଲ ଟାଣିଦେବା ରାସ୍ତା ଉପରେ, ଗାଡ଼ି ତୁମେ ସେଠି ରଖିବ, ଏଇଆ।